ବୁଝିଲ ହୁର୍ସି ଭାଇ?
ଆଜ୍ଞା।
ବୁଲାଟା ମଲା ଦିନ ଠାରୁ ଆମକୁ ଆଉ ରଖେଇ ବସେଇ ଦଉନି।
ନା ବା,
ଥରେ ସେ ମାରାଣ୍ଡି ବାବା ପାଖକୁ ଗଲେ, ତାକୁ ଛଡେଇଲେ, ଗଲା। ପୁଣି ତାର କି କାରଣରେ ସେ ଆମକୁ କାହିଁକି ହଇରାଣ କରୁଛି? ସେ ବାବା କତିକି ଯିବାକୁ ପଡିବ, ଆଉ ଥରେ ଜଣେଇବାକୁ ପଡିବ ତାକୁ ମାରିଛି କିଏ, କଣ ପାଇଁ ମରିଛି। ସେ ବାବା କତିକି ଚାଲ, ତାକୁ ଆଉ ଥରେ ଡକେଇବା, ସଠିକ ପ୍ରମାଣ ବୁଝିବା, ତା ପାଖରୁ ଆମେ ଟିକେ ଶାନ୍ତିରେ ନିଶ୍ୱାସ ନେବା।
ହଉ, ଚାଲ ଯିବା।
ଚାଲ, ସେ ମାରାଣ୍ଡି ବାବା ପାଖକୁ ଯିବା।
ଚାଲ ଚାଲ।
ବାବା ଜୁହାର।
ଓମ୍ ହ୍ରୀଂ କ୍ରୀଂ ଚାମୁଣ୍ଡାଏ ସ୍ୱାହା। କଣ ହେଲା? ପୁଣି କଣ ପାଇଁ ଆସିଛ ତମେ?
ସେ ବୁଲା।
ହଁ।
ସେ ଆମକୁ ରଖେଇ
ସିଏ ଆଉ ଆମକୁ ରଖେଇ ବସେଇ ଦବନି।
ସିଏ ତ ମତେ ନିଜେ କହିଲା, ସିଏ ଆଉ ତମକୁ ମାନଙ୍କୁ ହଇରାଣ କରିବନି, ସେ ଜାଗାରେ ତମକୁ ଝାଡା ବସେଇ ଦବ।
ନା।
ସେଠି ଅଛି ହଇରାଣ କରୁଛି।
ସିଏ ଡେଲି ହଇରାଣ କରୁଛି, କହୁଛି ମତେ କାହିଁକି ମାରିଲେ। ବାବା, ତାକୁ କିଏ ମାରିଛି, କାହିଁକି ମାରିଛି, ତମେ ତାକୁ ଏଠାକୁ ଡାକ, ତାକୁ ଟିକେ ବୁଝ। ସିଏ ଆମକୁ ଶାନ୍ତିରେ ଟିକେ ନିଶ୍ୱାସ ନେବାକୁ ଦଉନି। ବାବା, ଏତିକି ଟିକେ ଆମକୁ କଲ୍ୟାଣ କର ବାବା।
ଏଇ ଆ ଏଇଠିକି ଆ, ମୁଁ ଏଇଠି ଅଛି, ଆ ଦେଖିବା। ଆ, କାହିଁ ତାକୁ ହଇରାଣ କରୁଛୁ, ଟିକେ ଆ। ଓ ଗଲ ଗଲ ଲାଗେ, ସଲ ସଲ ଲାଗେ ସ୍ୱାହା। ଓମ୍ ଆୟାତା ତାୟାତା କୁରୁ କୁରୁ ଫୁଆ। ଦେଖ, ସେଇଠୁ ଆସିବ, ଏଇପଟେ ଆସିବ। ତମେ କେହି ଭୟଭୀତ ହବା ଦରକାର ନାହିଁ। ସେ ଏଇଠିକି ଆସିବ, ମୁଁ ତାକୁ ପଚାରିବି କିଏ କିଏ ତାକୁ ମାରିଛନ୍ତି, କଣ ତାର ଚାହୁଁଛି ସିଏ। ହେଲା, ଏଇ ଦେଖ, ସିଏ ବର୍ତ୍ତମାନ ଏଇ ଆସିବ। କ୍ରୀଂ ଚାମୁଣ୍ଡାଏ ସ୍ୱାହା। ଆ ବୁଲା, ଏଇଠିକି ଆ। ଆ। ହଁ, ଏଇଠିକି ଆ, ଏଇଠିକି ଆ। ଆ ବସ ଏଇଠି। ଏଇ।
କାହିଁ ଆଜି ଡାକିଲେ?
ତୁ ମତେ ଜାଣିଛୁ? ଆଁ? ମାରାଣ୍ଡି, ମୁଁ ହଉଛି ମାରାଣ୍ଡି ଗୁଣିଆ। ତୁ ମତେ କଣ ଭାବିଲୁ କି? ସେଦିନ ତୁ ତ କହିଲୁ ମୁଁ ଆସିବିନି, ପୁଣି କଣ ପାଇଁ ଆଇଛୁ?
ଜାଣିନୁ?
ଆଁ?
ଜାଣିନୁ?
ମୁଁ ଜାଣିଛି। କଣ ଜାଣିଛି?
ସେ ଯୋଉ ମାରିଛନ୍ତି ସେ ଦି ଜଣ।
ହଁ।
ସେ ଦି ଜଣ ଡାକ।
ଦି ଜଣ ଡାକିବି? ମୁଁ କାହିଁ ଡାକିବି? ତୁ କହୁନୁ ତତେ କିଏ ମାରିଛନ୍ତି।
ତୁ କଣ ଜାଣିନୁ?
ନା, ମୁଁ ଜାଣିନି, ତୁ କହ।
ହଉ ରହ।
ହଁ।
ହୁର୍ସିକି ଡାକିଲୁ।
ହଁ।
ସେ ହୁର୍ସି ଏଇଠି ବଇଛି।
ହଁ।
ତୁ ଡାକ, ଏଇଠିକି ଆସିବ।
ହଁ।
ଆଉ ସେ କୁନା ପୁଅ କାହ୍ନାକୁ ଡାକ, ସେଇଠିକି ଆସୁ।
ଆଚ୍ଛା, ସେ ଦି ଜଣ ଡାକିବି?
ହଁ।
ଠିକ ଅଛି। ଆରେ, ସେ କାହ୍ନା କିଏ କିରେ? ତୁ ବୁଲାକୁ ମାରିଛୁ? ଆ ଏପଟକୁ, ଏପଟକୁ ଆ। ଏଇ, ଆଉ ସେ ହୁର୍ସି କିଏ? ହୁର୍ସି କିଏ? ତୁ ବି ବୁଲାକୁ ମିଶିକି ମାରିଛୁ? ଆ ଏପଟକୁ, ଏପଟକୁ ଆ। ଆରେ, ତମେ ଦି ଜଣ ସେ ନିରୀହ ପିଲାଟାକୁ ମାରି ଦେଇକି ତମେ ତାକୁ ଏଇଭଳିଆ ଶାସ୍ତି ଦେଇଛ। ଏଇ, କଣ ପାଇଁ ତତେ ମାରିଛନ୍ତି, କେମିତି ମାରିଛନ୍ତି କହିଲୁ?
ଶୁଣିବୁ ସେଦିନର କଥା?
ହଁ।
ଶୁଣୁ।
ହଁ।
ସେଦିନ ବହୁତ ଜୋର ଘଡଘଡି ବର୍ଷା, ଘାଇ ଫାଇ ଭାଙ୍ଗି ପଡିଥାଏ ଛତିଆରେ।
ହଁ।
ମୁଁ ସେଇ କରେ ଆଉଥିଲି ଗ୍ୟାସ ନେଇକି।
ଆରେ ହେ, ଆରେ ଇଏ ବୁଲା ନା କଣ ବା? ଆରେ ଭାଇ ରେ, ଦେଖ ରେ ଦେଖ, ପର ମାଇକିନାକୁ ନେଇ ଗ୍ୟାସ ଦଉଛି, ଆମ ମାଇକିନାକୁ ଦେଲା ବେଳକୁ ଆଗକୁ କାଟୁଛି। ହଉ ହଉ, ତାର ଗୋଟା କିଛି ଗୋଟା କରିବାକୁ ପଡିବ ବନ୍ଦୋବସ୍ତ। ଆଉ ଚାଲ ଚାଲ।
ହଉ ହଉ ହଉ।
ଚାଲ।
ଆରେ ଭାଇ, ବୋଉ ବୋଉ, ଧଇଲୁ ସାଇକେଲ, କେଡ଼େ କେଡ଼େ ମେଘ ହଉଛି, ଧଇଲୁ।
ଏ ଜୋର କଣ ବର୍ଷା ପକଉଛି ବେ? ଆବେ ହେ, ବୁଲାକୁ ଡାକିଲେ ବୁଲା ଆସିବନି। ଚାଲ ଚାଲ ତାକୁ ବାହାରିକି ଡାକିକି ଆଣିବାକୁ ପଡିବ।
ଚାଲ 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 ଚାଲ। ଚାଲ ଚାଲ ଚାଲ।
ତୁ ଡାକୁନୁ ଟିକେ ବୁଲାକୁ, ତୁ ଡାକୁନୁ ବୁଲାକୁ। ଏ ବୁଲା, ଏ ବୁଲା, ଏ ଆଇଲୁ ଆଇଲୁ, ନଈକି ଯିବା।
ଆ ଆସୁଛି।
ତୁ ଗୋଟେ ବେପାରକୁ ଯାଇଛୁ, ଗ୍ୟାସ ବେପାରରେ। ମେଘ ପକଉଛି, ଯିବନି।
ଏ ବୁଲା, ଆମ କି ମେଘ ଇଏ? ଆମ ଗଜା ହେଇ, ଏ କଣ ଗଜା ହେଇ, ଆମେ କଣ ଗଜା ହେଇଯାଉଛୁ? ଆମ ବୁଲା ଯିବା।
ଚାଲ ଚାଲ। ଦିଟାଙ୍କ ମତେ ନଈକି ଡାକି ଆଣି କହିଲେ, ଆଉ ଆଜି ବା ବୁଲା ଝାଡା ବସିବ। ଆଉ ମୁଁ ପୁରା ଖୁସିରେ ପଳେଇ ଆଇଛି ଆଉ ଆଙ୍କ ସହିତ। ଆଉ ମନା କରୁଥିଲା, ଯାନି ଯାନି, ଏ ଦିଟା ମତେ ପୁରା ଖୁସିରେ ଲାଗିଛି।
ଏଇ।
କହିବି ତତେ ଆଜି ନ କହିବି।
ଏଇ।
କୋକୁ ମୋଡି କହିବି।
ଏଇ। ତୁ ତାଙ୍କର କିଛି କ୍ଷତି କରିପାରିବୁନି। ଯାହା ଦଣ୍ଡ ଦେବା କଥା ମୁଁ ଦେବି ତାଙ୍କୁ।
ତୁ ମତେ ଡାକି ଆଣି ସେଇ ଯୋଉ ଅଜୁ ଭାଇରେ ମୋ ତଣ୍ଟି ଚିପି ମାରିକି ଟାଙ୍ଗି ଦେଲେ। ତୁ କହ, କଣ କରିବି ମତେ କହ।
ମୁଁ ତତେ ସାହାଯ୍ୟ କରିବି, ବ୍ୟସ୍ତ ହନା। ତୁ ଆତ୍ମା ହେଲେ ବି ତୁ ହଉଛୁ ଶୁଦ୍ଧ ଆତ୍ମା। ଭଗବାନଙ୍କ ପାଖରେ ତୁ ବର୍ତ୍ତମାନ ଶରଣାଧୀନ ହବା କଥା। ତୁ କିନ୍ତୁ ଏଠି ରହିଛୁ ମାନେ ଏମାନେ ନିଶ୍ଚିତ କିଛି ଭୁଲ କରିଛନ୍ତି। ତାଙ୍କୁ ଉଚିତ ଦଣ୍ଡ ମୁଁ ଦେବି। କହ, ଏମାନଙ୍କୁ ଦଣ୍ଡ ଦେବା ପାଇଁ ହେଲେ ତୁ କଣ ଖାଇକି ପ୍ରସନ୍ନ ହବୁ କହ? କଣ ଖାଇଲେ ଶାନ୍ତି ହବୁ କହ?
ଅଧିକା ମାରେ।
ଦେଇପାରିବୁ?
ଆଁ?
ତାରଟା କଦଳୀ, ଆରଟା କଦଳୀ ଦେ, ମୁଁ ଆଜି ଖାଇ ଯିବି।
ତୁ କଦଳୀ ଖାଇବୁ? ଶେଷ ଥରକ ଆସିଥିଲୁ, ମୋର ଗୋଟେ ଅଙ୍ଗ ନେଇକି ଯାଇଛୁ। ଏଥରକ ପୁଣି ତାଙ୍କ କଦଳୀ ଖାଇବୁ କହୁଛୁ? ଠିକ ଅଛି, ଠିକ ଅଛି।
ଦେ ଦେ।
ତୁ ସେଠି ବସ। ତୁ କଦଳୀ ଖାଇକି ତୁ ଯିବୁ। ଓ ହ୍ରିଂ ଓ ଏଇ, ତାକୁ ଅନା ନା, ତାକୁ ଅନା। ତାକୁ ମୁଁ ଦଣ୍ଡ ଦେବି, ତାକୁ ମୁଁ ଜେଲରେ ପୁରେଇବି, ତାକୁ ମୁଁ ଜେଲରେ ପୁରେଇବି। ତୁ ଖାଲି ଚୁପ୍ କି ବସ, ଦେଖ ମୁଁ କଣ କରୁଛି। ଓ ହ୍ରିଂ କ୍ରିଂ ଚାମୁଣ୍ଡାଏ ସ୍ୱାହା। କଦଳୀ ଖାଇବୁ ତ? କଦଳୀ ଖାଇବୁ ତ?
ଦେ।
ଓ।
ଦେ।
ହ୍ରିଂ କ୍ରିଂ ଚାମୁଣ୍ଡାଏ ସ୍ୱାହା। ଖାଏ କଦଳୀ, ଖାଏ କଦଳୀ। ଆଉ ଦିନେ କେବେ ବି ଆସିବୁନୁ। କହିଲୁ ତୋ ଆତ୍ମା କଥା, ମୁଁ ନିଶ୍ଚୟ ପୋଲିସକି ସବୁ ପ୍ରମାଣ ଦେଖେଇବି। ହେଲା? ଏଇ, ତମେ ମାନେ ସତ କଥା କୁହ।
ଏ ର ର ର।
ଏଇ।
ହଁ, ତାର ଗୋଟା ଦେଇଥିଲୁ, ଆର କଣ ଦେଲୁନି ବା?
ଏଇ, ତୁ ଗୋଟେ କଦଳୀ ଖାଇକି ତ ଗୋଟାଏ କଦଳୀ ଦେଲେ ତୁ ତ ଶାନ୍ତି ହେବା କଥା। ତୁ ପୁଣି ଆଉଟା କାହାର କଦଳୀ ଖାଇକି କହୁଛୁ? ଏଇ, ଓ ହ୍ରିଂ କ୍ରିଂ ଅଗଲାୟ ସ୍ୱାହା। ଆଉ ଗୋଟା କଦଳୀ ଖାଅ। ହଁ, ଏବେ ଶାନ୍ତି ହେଲୁ ତ? ଏବେ ଶାନ୍ତି ହେଲୁ ତ? ଦେଖ, ମୋ ଉପରେ ଯଦି ତୋର ଭରସା ଅଛି, ତୁ ସିଧା ଏଇଠୁ ପଳେଇବୁ, କାହାକୁ ଆଉ ହଇରାଣ କରିବୁନୁ। ଏବେଠାରୁ ଏ ଦି ଜଣ ଦାୟିତ୍ୱ ହଉଛି ମୋର। ଏ ଦି ଜଣକୁ ମୁଁ ଥାନାରେ ଦେବି, ହେଲା? ଆଉ କେବେ ଆସିବୁନୁ। କଣ ନହେଲେ ତତେ ଏଇଠି ମୁଁ ଏଇଠି ବନ୍ଦୀ କରିଦେବି। ଏଇ, କଣ ବନ୍ଦୀ କରିଦେବି?
କିଛି କରିପାରିବୁନି, ହେଲା? ଏଇ ଦି ଜଣଙ୍କୁ ଯଦି ତୁ ଥାନାରେ ଫେଣେ ନଦେଲୁ, ଫେଣେ ଆସିବି।
ହଁ। ଠିକ ଅଛି। ଏଇ, ତତେ ଏଇଠି ମୁଁ ବନ୍ଦୀ କରିଦେବି, ବନ୍ଦୀ କରି ଦେଖିବୁ।
ତୋ ଉପରେ ଭରସା କରିକି ମୁଁ ଯାଉଛି।
ହଁ।
ତୁ ଯଦି ଏ ଦିଟାକୁ ଯଦି ଥାନାକୁ ନଦେଲୁ, ମୁଁ ଫେଣେ ଆସିବି।
ଠିକ ଅଛି। ଓ ହ୍ରିଂ ହ୍ରିଂ ଚାମୁଣ୍ଡା ସ୍ୱାହା।